ନିଜକୁ ଟ୍ରୋଲିଂ ଦାଉରୁ ରକ୍ଷା କରିବା ପାଇଁ ପୁଣି ବଡ଼ କଥା କହିଲେ ମୁମ୍ବାଇ ଇଣ୍ଡିଆନ୍ସର ରିସେଣ୍ଟ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଫାଷ୍ଟ ପ୍ରେସ୍ କନଫରେନ୍ସରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ଆଗରେ ନିଜର ସରକୁ ଉଚ୍ଚା ରଖିବା ପାଇଁ କହିଥିଲେ ବଡ଼ କଥା। ହାର୍ଦ୍ଦିକ ପାଣ୍ଡ୍ୟା ଓଡିଆଇ ୱାର୍ଲଡ କପ୍ 2023 ମଝିରେ ଇଞ୍ଜୁରି ପାଇଁ ପୁରା ଓଡିଆଇ ୱାର୍ଲଡ କପ୍ ମିସ୍ କରିଥିଲେ। ଇଞ୍ଜୁରି ପାଇଁ ଓଡିଆଇ ୱାର୍ଲଡ କପ୍ ମିସ୍ କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବହୁତ ସାରା ଟ୍ରୋଲ କରାଯାଇଥିଲା। କେହି କେହି ବି କହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଆଇପିଏଲ୍ ଖେଳିବେ, ଆଉ କେହି କେହି ଆଇପିଏଲ୍ ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆପେ ଆପେ ଫିଟ୍ ହେଇଯିବେ ବୋଲି ଟ୍ରୋଲିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଟ୍ରୋଲିଂ ବନ୍ଦ କରିବା ପାଇଁ କହିଲେ ଏଭଳି କଥା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କହିବାର କଥା, ଏହି ଲମ୍ବା ବ୍ରେକ୍ ନେବା ପାଇଁ ମୋର କାରଣ ଆଇପିଏଲ୍ ନୁହେଁ, ଏହା କେବଳ ଏହାର ଏକ ଅଂଶ। ଆଇପିଏଲ୍ ପରେ ସେଠାରେ ଏକ ବଡ଼ ଇସ୍ୟୁ ଅଛି, ଯାହା ଆଗକୁ ଆସୁଛି, ଟି20 ୱାର୍ଲଡ କପ୍, ଏବଂ ମୁଁ ମୋର ପିଲା ପରି ୱାର୍ଲଡ କପ୍କୁ ଦେଖେ। ସିଡ୍ୟୁଲ୍ ଅନୁସାରେ ଟାଟା ଆଇପିଏଲ୍ 2024 ଆସନ୍ତାକାଲି ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି। ଓପନିଂ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଚିପକରେ ଭେଟିବେ। ସେହିପରି ଟି20 ୱାର୍ଲଡ କପ୍ ଆଇପିଏଲ୍ ଶେଷ ପରେ ଷ୍ଟାର୍ଟ ହେବ। ଏଥର ଆଇପିଏଲ୍ ପ୍ଲେୟାରମାନଙ୍କୁ ଟି20 ୱାର୍ଲଡ କପ୍ରେ ଭଲ କରିବା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଭଳି କାର୍ଯ୍ୟ କରିବ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ମ୍ୟାଚ୍ 24 ମାର୍ଚ୍ଚରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଏଗନେଷ୍ଟରେ ଖେଳାଯିବ। ଦେଖିବାର କଥା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ତାର ଫାଷ୍ଟ ମ୍ୟାଚ୍ରେ ପରଫର୍ମାନ୍ସ ଦେଉଛି। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରୋଲିଂ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଏଭଳି କହିଛନ୍ତି ନା ଅନ୍ୟ କାରଣ କିଛି ଅଛି? କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।